ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ସରସ୍ୱତୀପୁର ପଞ୍ଚାୟତ ବୁଣିଆପୋଖରୀ ସାହିରେ ମୋବାଇଲ ଚୋରି କରିଥିବା ଜଣେ ଯୁବକକୁ ଧରି ଗ୍ରାମବାସୀମାନେ ପୋଲିସକୁ ଦେଇଛନ୍ତି। କାଳିଆ ଓରଫ ଜିତେନ ବେହେରା ଶନିବାର ଜଣେ ବ୍ୟକ୍ତିଙ୍କ ଘରେ ପଶି ଏକ ଦାମୀ ମୋବାଇଲକୁ ଚୋରାଇ ନେଇଥିଲେ। ଆଜି ପୂର୍ବାହ୍ନରେ ଯୁବକ ଜଣକ ମୋଦି ପଡ଼ିଆ ନିକଟରେ ବୁଲୁଥିବା ଦେଖି କେହି ସେହି ସାହିର ଖବର ଦେଇଥିଲେ। ସାହି ଲୋକ କୌଶଳକ୍ରମେ ସେଠାକୁ ଯାଇ ତାକୁ କାବୁ କରିବାକୁ ସକ୍ଷମ ହୋଇଥିଲେ। ଖବର ପାଇ ପୋଲିସ କାଳିଆକୁ ଥାନାକୁ ନେଇଯାଇଛି।
ହାଣ୍ଡିଆ ଖାଇ ସେ ହାଣ୍ଡିଆ ଖାଇତେ ଆଇଲା, କହିଲା, ମାଉସୀ, ହାଣ୍ଡିଆ ଅଛି ନା? ମୁଁ ହଁ, ହାଣ୍ଡିଆ ଅଛି। କହିଲା, ମୋତେ ତାହେଲେ 10 ଟଙ୍କାର ହାଣ୍ଡିଆ ଦିଅ। ଆମେ ଦେଲେ ଖାଇତେ ଦେଇକି ମୁଁ ଛୁଆଟା କହିନି, ତାହେଲେ ତାଙ୍କ ପାଖରେ ପଇସା ନେଇକି କବାଟ ଦେବୁ, ଆମେ ଯାଉଛେ ଟିକେ ବ୍ଲକ କାମ ଅଛି। ସେ ଘର ଥିଲେ ସେମାନେ। ସେ ବ୍ଲକରୁ ଆସ୍ତେ ଆସ୍ତେ ନାହିଁ ଦେଖିଲା ବେଳକୁ ଘର ପାଟି କରୁଛନ୍ତି। ମୁଁ କିସ ହେଲା? କହିଲା, ନା ଭାଇ, ମୋବାଇଲଟା ନାହିଁ, ଚୋର କରି ନେଇଗଲା ଲୋକଟା, ଯେଟା ହାଣ୍ଡିଆ ଖାଇତେ ଆସିଥିଲେ ସିଏ ନେଇଗଲା। ଲୋକଟାକୁ ପାଇଲ ନା? କହୁଛୁ ନା, ଆମେ ପାଇଲେନି। ଆମେ ଖରାରେ ଆସି ଗୋଟା ଖୋଜିଲେ ପାଇଲେନି କେହି। ଆଉ ଆଜି ଧରିଲେ ସେ ପଦାର MS ପଡ଼ିଆର ସେଠି ଧରିଲେ। ସେ ଯାଉଥିଲା କୁଟୀର, ଆମକୁ ଦେଖି ସେ ଧାଉଁଥିଲା, ଧାଇଁ ପାରିଲାନି। ଆଉ ମୁଁ ଡାକିନି, ଭାଇ ଶୁଣ। ସେ ଶୁଣିଲା, କହିଲା, ମୁଁ ହାଣ୍ଡିଆ ପଇସା ଦେଇନାହିଁ, ମୁଁ କାମ କରି ଆଣିନି, ହାଣ୍ଡିଆ ପଇସା ଦେମି। ହଉ ତାହେଲେ ତୁ ଚା, ଆମ ଘରକୁ ଚା, ତୋତେ ପିଟାପିଟି କରିବାନି। କହିଲା, ହଉ ତାହେଲେ ଯିମି। ଆଉ ଧରିନି, ଛାଡ଼ିନି ତାକୁ, ଆଉ ଛାଡ଼ିଦେଲେ ଧାଇଁବ।
କାଳିଆ ବେହେରା। ଇଏ ସାର୍, ଏଇ ବହୁତ ଦିନ ହେଇଗଲା।
କେତେ ଜଣ ତମ ଜାଗାରେ, କେତେ ଜଣ ସାମିଲ ଅଛ?
10 ଜଣ।
କ'ଣ କ'ଣ କର ତମେ ସବୁ?
ଚୋରି କାମ କରେ, ଛୁଆ ନେଇଯାଏ।
କ'ଣ ନେଇ କ'ଣ ଦିଅ?
ସାର୍, ଏଇ ଗୁଲେଇ ପିଲା ଜଣେ ଅଛି, ସେ ଲୋକାଲ୍ ଛୁଆ, ସିଏ ସାର୍ ସବୁ କାମ ବରାଦ କରେ। ହଁ, ସିଏ ସାର୍ ସିଏ କୁହେ ଆଉ ଏଇଠି ସେଇଠି ଏରକ ସେରକ। ସାର୍, ଆମେ ବି ସାର୍ ଜାଣିନେ ସିଏ କହିବାରୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।